ଜୟ ଜଗନ୍ନାଥ ସମସ୍ତଙ୍କୁ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୋର ନୂଆ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଆପଣମାନେ ସମସ୍ତେ ନୂଆ ବର୍ଷରେ, ଏଇ ବର୍ଷରେ ଆପଣମାନେ, ଆପଣଙ୍କ ପରିବାର, ମୋର ୟୁଟ୍ୟୁବ୍ ପରିବାର ସମସ୍ତେ ବହୁତ ଖୁସିରେ, ଭଲରେ ଆଉ ନିରୋଗୀରେ ରୁହନ୍ତୁ ଜଗନ୍ନାଥ ସର୍ବମଙ୍ଗଳଙ୍କ କୃପାରୁ। ତ ଆପଣମାନେ ସବୁବେଳେ ମୋ ସହିତ ଏମିତି ଯୋଡ଼ି ହେଇକି ମୋ ଫ୍ୟାମିଲି ମୋ ସହିତ ରହିଥାନ୍ତୁ, ଆଗକୁ ଯିବାକୁ ମୋତେ ଟିକେ ସାହାଯ୍ୟ କରନ୍ତୁ, ମୋ ଭିଡ଼ିଓକୁ ଟିକେ ସେୟାର କରନ୍ତୁ ସାଙ୍ଗମାନେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ସେୟାର କରନ୍ତୁ ଆଉ ମିଠା ମିଠା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜି ନୂଆ ବର୍ଷର ଦିନଟି, ନୂଆ ବର୍ଷର ପ୍ରଥମ ଦିନଟି ଆଜି ଜାନୁଆରୀ 1 ତାରିଖ କେମିତି କାଟୁଛି, ମୋ ପରିବାରକୁ ନେଇ ମୁଁ କେମିତି କଟଉଛି। ଚାଲନ୍ତୁ, ମୋ ସହିତ ଆପଣମାନେ ରହିଥାନ୍ତୁ, ଆପଣମାନଙ୍କ ସହିତ ମୁଁ ବି ରହିଛି। ଆପଣମାନେ ସମସ୍ତେ ଖୁସିରେ ନିଜ ପରିବାର ସହିତ ନୂଆ ବର୍ଷ ମନାନ୍ତୁ।
ଲେମ୍ବୁ ଆମର।
ହଁ, ଯିବରି ପାଇନେ। ହଁ, ତ ସାଙ୍ଗମାନେ ଦେଖନ୍ତୁ, ଆମ ଗାଁ ଗ୍ରାମ ଦେବତୀଙ୍କ ମନ୍ଦିର, ମା ଜୟଦୁର୍ଗାଙ୍କ ମନ୍ଦିର। ମୁଁ ତ ସବୁବେଳେ ଆସିଲେ ଦେଖାଏ। ଆଜି ନୂଆ ବର୍ଷରେ ମାଆଙ୍କ ପାଖକୁ ଆସିଥିଲି ଟିକେ ଦର୍ଶନ କରିବା ପାଇଁକା। ଦୁଇ ଜଣ ଯାକ ଆସିଥିଲୁ। ସେପଟେ ମହାଦେବଙ୍କ ମନ୍ଦିର ଗାଁ ମୁଣ୍ଡେ, ଆଉ ଗାଁ ସେ ମୁଣ୍ଡେ ଅଛି ଲକ୍ଷ୍ମୀନାରାୟଣଙ୍କ ମନ୍ଦିର। ତପୁ ଏଇନା ଟିକେ ପାଣି ଲାଗି କରିଦେବ। ହଁ, ହଉ, ତୁମେ କରିଦେବ ଟିକେ, ତୁମେ କରିବ। ମୁଁ ଦେଇଛି ତମ ଦକ୍ଷିଣା, ହରିୟାଣାକୁ ଦେଇକି ଯାଇଛି। ନରିଆ ଦିଦିଙ୍କର 10, ତମ 10। ମାଆଙ୍କ ପାଖରେ ଟିକେ, ବାବାଙ୍କ ପାଖରେ ଟିକେ ଜଣେଇଦେବ। ଆମ ଗାଁ ଭାଇନା ମହାଦେବଙ୍କ ପୂଜାରୀ। ଏ କୋର୍ଟରେ ନାହାନ୍ତି ତ ତାଙ୍କୁ ଭଲ ଲାଗୁନି। ୟା ସିଏ ମୋ ଭିଡ଼ିଓରେ କେତେଥର ଆସିଛନ୍ତି। ହଁ, ନୂତନ ବର୍ଷର ଅଭିନନ୍ଦନ ତମକୁ ବହୁତ ବହୁତ, ଆମ ଭାଇନାଙ୍କୁ ସମସ୍ତଙ୍କୁ। ରୋଷେଇ କ'ଣ ସେ ପିଲାମାନଙ୍କ ଇଚ୍ଛା କ'ଣ। ତ ସାଙ୍ଗମାନେ, ମୁଁ ଦିଅଙ୍କ ପାଖରେ ମୁଣ୍ଡିଆ ମାରିକି ଗାଁରୁ ପଳେଇ ଆସିଲିଣି। ଆମର ଗାଁ ଦିଅଙ୍କ ପାଖକୁ ତ ମୁଣ୍ଡିଆ ମାରିକୁ ଯାଇଥିଲି, ଆପଣମାନେ ଦେଖିଲେ। ଏଇ ଲୁଗାଟା କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ନୂଆ ବର୍ଷରେ ମୁଁ ନୂଆ ଲୁଗାଟେ ପିନ୍ଧିଛି। ମିଲି ଏଇ ଲୁଗାଟା ମୋତେ ଦେଇଛି ପିନ୍ଧିବାକୁ। ମିଲି କାଲିର ତାର ଯେଉଁ ନୂଆ ଲୁଗା ହେଇଥିଲା, ସେ କାଲି ଲୁଗାଟା ପିନ୍ଧିଛି। ମୋତେ କହିଲା, ବହୁତ ତମେ ଗୋଟେ ନୂଆ ଲୁଗା ପିନ୍ଧ। ମୁଁ କହିଲି ମୋର ନୂଆ ଲୁଗା ନଥିଲା। ମିଲି ତା ଗୋଟେ ଯେଉଁ କାଟିକି ଦେଇଛି ନୂଆ ଲୁଗାଟା। ମୁଁ ଏଇଟା ପିନ୍ଧିକି ଗଲି। ଗାଁରେ ସମସ୍ତେ କହୁଛନ୍ତି ଗ୍ରୀନ୍ କଲର୍ଟା ବଢ଼ିଆ ମାନୁଛି ତୋତେ। ଭାଉଜ କହୁଛନ୍ତି ତମକୁ ବଢ଼ିଆ ମାନୁଛି ଗ୍ରୀନ୍ କଲର୍ଟା, ବଢ଼ିଆ ଲାଗୁଛି ଏ ଲୁଗାଟା। ମୁଁ କହିଲି ଏଇଟା ମୋର ନୁହଁ, ମିଲିର। ନା, ବଢ଼ିଆ ଲୁଗାଟା, ଭଲ ମାନୁଛି।
ମୁଁ କହିଲି ମୁଁ ନୂଆଟା ପିନ୍ଧିବି, ତମେ ନୂଆଟା ପିନ୍ଧିବନି? ଆଉ ମୁଁ ଆଣିଥିଲି ଘରଠୁ ଏଇଟା, ଯୋଉ ପୁଅର ଏଇଟା ଜୁତିଆ ଓଷାକୁ ଏଇଟା ପଡ଼ିଥିଲା ପାହାଡ଼, ମୁଁ ପିନ୍ଧି ନଥିଲି, ମୁହଁ ସିଲେଇ କରି ରଖିଥିଲି। ମୁଁ କହିଲି ପିନ୍ଧ। ମୁଁ ସେଦିନ ମାଣବସା ଦିନ ଦେଲି, ତମେ ପିନ୍ଧିଲନି ଆଉ।
ଏଇ ଲୁଗାଟା ଦଉଥିଲୁ, ମୁଁ ତ ସେ ଲୁଗାଟା ପିନ୍ଧିଥିଲି ଆଉ।
ସେଉ ଚୋବେଇବା। ସେଉ ଚୋବେଇବା।
ଆଣୁନୁ କ'ଣ ଟିକେ ଖାଇବା। ନୂଆ ବର୍ଷରେ ଖାଲି ପେଟରେ ଏତେବେଳେ ଯାଇ ରହନ୍ତିନି। ଆଉ ତ ସେଉ ବୋଧେ ବାବାଙ୍କୁ କହିଛି ଜଳଖିଆ ନେଇକି ଆସିବେ।
ଆମର ନୂଆ ବର୍ଷ ନାଇଁ କି ପୁରୁଣା ବର୍ଷ ନାଇଁ, ସବୁ ବର୍ଷ।
ବାବା ନେଇକି ଆସିବେ ଏଇନେ ଜଳଖିଆ। ଆଉ ଆମେ କାଲି ସିଆଡ଼େ ଗଲେ ହେରି ତ ଟିକେ ଆମକୁ ସବୁ ଏପଟ ପ୍ରୋଗ୍ରାମ୍ କିଛି ହେଇପାରିଲାନି। ନହେଲେ ଯଦି ଚାଉଳ ବିରି ଟିକେ ପକେଇଥାନ୍ତେ, ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥାନ୍ତେ, ଚକୁଳି ଟିକେ ହେଇଥାନ୍ତା, ମଟର ତରକାରୀ ହେଇଥାନ୍ତା। ସିଆଡ଼ୁ ଆସିକି ତ ସମସ୍ତେ ମୁଣ୍ଡ ବିନ୍ଧା ହେଲା, ବାଧା ଲାଗିଲା ସମସ୍ତଙ୍କୁ।
ଯାହା ଯାହା ଖାଲି ରାଉ ରାଉ ହେଲା, ବାବାଙ୍କର ତମର ଖାଲି କଳି ଲାଗିଲା ଆଉ।
ସିଏ ମୋ ସାଙ୍ଗେ କଳି ଲଗାଉଛନ୍ତି ନା, ମୁଁ କ'ଣ କରିବା? ସେ ଗାଁରେ ଜଣେ ଭାଇନା କହୁଛନ୍ତି, କ'ଣ ତ ଭିଡ଼ିଓ ଆଉ ଛାଡ଼ୁଛୁ, ମୋ ଥରେ କାହିଁ ଆସୁନି, ମୁଁ କାହିଁ ଦେଖିପାରୁନି। ମୁଁ କହିଲି ଦିଅ ଦେଖେଇ ଦିଅ ତୁମକୁ।
ଶୀତ ଲାଗୁନି? ଖାଲି ପେଟରେ ବସିଲେ ଶୀତ ହଉଛି। ଖାଲି ଗାଧେଇ ପାଧେଇ ଖାଲି ପେଟରେ ବସିଲେ ଶୀତ ହଉଛି।
ସାଙ୍ଗମାନେ, ସକାଳୁ ସକାଳୁ ସେଉ ଖିଆ ହଉଛି।
ଚୁଡ଼ା ଭଜା ଥିଲା, ଚୁଡ଼ା ଭଜା।
ଗଧ ଗୋଟେ ଗଧ ଗାଧେଇନି, ଦେଖନ୍ତୁ ସାଙ୍ଗମାନେ। ଗରମ ପାଣି ବି ବସେଇଛି ପୁରା।
ଗାଧେଇକି।
ଗରମ ପାଣିରେ ଗାଧେଇ ପଡେ। ଆଜି ଦେଖନ୍ତୁ ସାଙ୍ଗମାନେ, ଆମର ନୂଆ ବର୍ଷରେ କ'ଣ କ'ଣ ସବୁ ଆସିଛି। ମିଲି କହିଲା, ବାପା ଆଉ ବୋଉ, ଆଜି ଚିକେନ ପକୋଡ଼ା କରିବା। କ'ଣ କ'ଣ ଆଜି ସବୁ ରୋଷେଇ ହବ କହିଦେଲି ମୁଁ ଆଉ। ତ ସାଙ୍ଗମାନେ, ମିଲି ଆଜି କହିଲା ଆଜି ନୂଆ ନୂଆ ଆଇଟମ୍ କରିବା। ଆଉ ଆମେ ତ ସବୁବେଳେ ସାଧା ସିଧା ଖାଉଛେ। ଆଜି ତା ମିଲି ଯାହା କହିଛି ତା ଫରମାଇଶରେ ସବୁ ହବ। ମିଲି ଫରମାଇଶରେ ସେ ଯାହା ବରାଦ କରିଛି।
କୁକୁଡ଼ା ଚାର 300 ଟଙ୍କା ଦଉଛି।
ଆଜ୍ଞା।
ଚିକେନ।
ହଁ।
ମୁଁ 400 ଟଙ୍କା 400 ଟଙ୍କା।
ତମେ କଣ କିଣି ଆଇଲ ଯେ? ଆରେ ଚାଉଳ ତ ମେନ୍।
105 ଚାଉଳ ଅଖାରେ ଅଖେ।
ଅଖାରେ ଅଖେ ଯେ ତାକୁ ମାନେ ଧାନ ଖାଲି ତ ବାଛିବାକୁ ପଡିବ।
ଦେଶୀ ଚାଉଳ ବଢିଆ ଲାଗେ।
ବଢିଆ ଲାଗୁଛି ଯେ, ବଢିଆ ଭାତ।
ମିଠା ଭାତ ପୁରା।
ସେଦିନ ରାନ୍ଧିଥିଲି।
ଆମ ଘର ଚାଉଳ ସିଏ।
ଟିକେ ଆଉ ଟାଣ କରିବ ହେଲା, ବଢିଆ ଲାଗିବ।
କିଛି କାଇଁ ଆମ ଗୁରୁବାର ଦିନ କ'ଣ ମାଣବସା ଦିନ ଯେତିକି ରଖିଥାଏ, ଆଉ ଟାଣ କରିବା।
ମୁଁ ଯୋଉ ସେଦିନ କରିଥିଲି ଭାତ କଣ ଖରାପ ହେଇଥିଲା?
ହଁ ହଁ
ଅଣ୍ଡା ତରକାରୀ ଭାତ କରିଥିଲେ ଗୋଟେ ଦିନ, କହିଲେ ଅଣ୍ଡା ତରକାରୀ ଭାତ କରିବା। ମୁଁ ସେଇ ଚାଉଳ ରାନ୍ଧିଥିଲି।
କାକୁଡ଼ି।
ହଁ, ଧାନ ଗୁରା କେମିତି ବାଛିଲୁ?
କାକୁଡ଼ି।
ନା, ମୁଁ ସେଇ ବବଲୁ ମାକୁ କହିଲି, ସେ
ଗୁଣି ଦେଲା ବୁଢୀ, ଗୁଣ ବୁଢୀ ଦେଲେ।
କାକୁଡ଼ି, ପିଆଜ ଆଉ ତୁ ଯାହା ଲେଖିଥିଲୁ ଇଏ ଆଉ।
ଯାହା ଯାହା ମିଲି ସବୁ ଲେଖିଥିଲା, ସେ ତ ମିଲିର ଟିପା ଅନୁସାରେ ସବୁ ସଉଦା ଆସିଛି। ମିଲି ଫରମାଇଶରେ ଆଜି ରୋଷେଇ ହବ। କଣ ତମେ ବଢା ବଢି କରୁଛ? ମତେ ଏଇ ବେଲାରେ ଦିଅ। ମୁଁ ଏଇ ଚୁଡ଼ା ଖାଉଥିଲି, ଚୁଡ଼ା ସବୁ ଏଇଟା ଚୁଡ଼ା ଖାଉଥିଲି। ପୁଅର ପୁଅର
ପୁଅର ନାହିଁ। ଆରେ ହେ ସତ।
ପୁଅର ନାହିଁ? ଆରେ ବାଇଆ ଲୋକ ନା କଣ?
ଚାରି ଜଣ।
ଚାରି ଜଣ।
କହୁଛନ୍ତି ପୁଅର ନାହିଁ। ସିଏ ଭୋକ ବିକଳରେ ଆସିଲାଣି, ନୂଆ ବର୍ଷରେ ମୋ ପୁଅର ନାହିଁ।
ମାଲୋ, ଭୋକରେ ରହିବେ।
ଏଇ ମଟର ତରକାରୀ ଆଉ ରସଗୋଲା।
ଏଇ ତ।
ତିନିଟା ରସଗୋଲା ସେମିତି ଆଣିଛନ୍ତି ଆମ ତିନିଙ୍କ ପାଇଁ, ପୁଅ ପାଇଁ ଆଣିନାହାନ୍ତି।
ନା, ତମେ ତିନି ଜଣ ଖାଇବ, ମୋର ଦରକାର ନାହିଁ।
ଆଇଲ।
ହଉ ହଉ, ବାଣ୍ଟିକି ଦିଅ।
ତ କେମିତି ପୁଅ କଥା ଭୁଲିଗଲ?
ମାଇନସ୍ କରି ତିନି କରିଦେଇଛି।
ତମ କଥା ଭୁଲ।
ପୁଅ କଥା ଭୁଲି ଯାଇଛନ୍ତି। ରସଗୋଲା ତିନିଟା ଦଉଛନ୍ତି ତିନି ଜଣଙ୍କର।
ପୁଅ ବି ନାହିଁ।
ଫୁସ୍କା।
ନା, ମୁଁ ନଣ୍ଡୁ ବାବୁ।
ବାବା ନା, ଆମ ତିନି ଜଣ।
ହଁ, ତମ ପୁଅ କଥା ଭୁଲିଗଲା, ପିନୁ କଥା ଭୁଲିଗଲା।
ହେଲା, ତିନି ହେଲା
ବାବୁ ବି ନାହିଁ।
ତିନି ହେଲା ପରା।
ସକାଳୁ ସକାଳୁ ଗୋଟେ।
ହଁ।
ମାନେ ଦେଖନ୍ତୁ, ନୂଆ ବର୍ଷରେ ମିଲିର ମୋର କ'ଣ ରୋଷେଇବାସ ସବୁ ଚାଲିଛି। ଚୁଲିରେ ଭାତ ବସିଛି। ଚୁଲିରେ ମୁଁ ଚୁଲି ଲଗେଇକି ଭାତ ବସେଇ ଦେଇଛି। ଆମ ଘର ଚାଉଳ, ମିଲି ହାତରେ କାଳେ ନରମ ହେଇଯିବ ଭାତ, ମୁଁ କହିଲି ମୁଁ ଭାତଟା କରିଦେଉଛି। ସେ ଏଠି କଟାକଟି କରି ସବୁ ଯୋଗଡ଼ା ଯୋଗଡ଼ି କରି ଥୋଇଛି। ଏଠି ଆଳୁ କଟା ହେଇଯାଇଛି, ଚିକେନରେ ପଡ଼ିବ। ଏଠି ଅଦା ରସୁଣ ଲଙ୍କା ଛେଚା ହେଇଛି। ଚିକେନ ଆଉ କ'ଣ ସବୁ କରିବ ବୋଲିକା ତା ସବୁ ଯୋଗାଡ଼ା ଯୋଗଡ଼ି କରି ଥୋଇଛି। ଏତେବେଳେ ଯାଏଁ କାହିଁ ଚିକେନ ଆସିବାକୁ ନାହିଁ। ଆଉ ଏଠି ଅଦା ରସୁଣ କ'ଣ ଗ୍ରାଇଣ୍ଡିଙ୍ଗ ହେଇଛି। ଆଉ ମସଲା ତ କ'ଣ ମୁଁ ଭାବୁଛି ଦୋକାନ ଉଠି ଆସିଛି। ଏ କ'ଣ ହବ ଆଜି କେଜାଣି। ଆଉ ଏଥର କ'ଣ ସବୁ ଇଏ କ'ଣ ଅଟା, ବେସନ, କର୍ଣ୍ଣଫ୍ଲୋର, କ'ଣ କରିବ କେଜାଣି ମିଲି ଆଜି କରୁଛି, ଯାହା କରୁଛି କରୁ।
ଆସିନାହାନ୍ତି ଆଉ।
ଚିକେନ ଦୋକାନ ଏତେ ଗହଳି ଯେ ଏତେ ଯାଏଁ ଚିକେନ ଆସିଲାନି। ତ ସାଙ୍ଗମାନେ ଦେଖନ୍ତୁ, ପୁଅ ଗଲା 10ଟାରୁ ଯେ ଏତେବେଳକୁ ଚିକେନ ନେଇକି ଆସିଲା, ଆସିକି 12ଟା ବାଜିଲାଣି।
ଆଉ 30 ଲୋକ ଠିଆ ହେଇଥିଲେ, ଆଉ କରିବେ କ'ଣ?
ଚିକେନ ଆସିଗଲା। ଚିକେନ କ'ଣ କ'ଣ ଆଇଟମ୍ ହବ ଦେଖେଇବା।
କଦଳୀ ଚକଟା। ଏମିତି କ'ଣ ଗୋଟେ ଖାଇବ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଚିକେନ ଆସିଗଲା। ଚିକେନ ଧୁଆ ଧୁଇ ହେଇକି ଏଠି ମ୍ୟାରିନେଟ୍ ହେଇକି ରଖା ହେଇଯାଇଛି। ଲୁଣ, ହଳଦୀ ଆଉ ସୋରିଷ ତେଲ ପଡ଼ିକି ଏଠି ଚିକେନ ମ୍ୟାରିନେଟ୍ ହେଇଯାଇଛି। ଆଉ ଏଠି ଚିକେନ ପକୋଡ଼ା ହେବ। ମୁଁ ଯେଉଁ କହୁଥିଲି, ମିଲିର ଆଜି ଇଚ୍ଛା ହେଲା, କହିଲା ଚିକେନ ପକୋଡ଼ା କରିବା। ଆମର ତ ଫୁଡ଼୍ କଲର୍ ପଡ଼ିନି, ସେଥିପାଇଁ ଏମିତି ଦେଖାଉଛି। ଆମର ଖାଲି କାଶ୍ମୀର ରେଡ଼୍ ଚିଲି ପଡ଼ିଛି। ଏ ସେ ଚିକେନ ମ୍ୟାରିନେଟ୍ରେ କ'ଣ କ'ଣ ସବୁ ପକେଇଛୁ?
ମରିଚ, ତାପରେ ଦହି ଟିକେ, ଆଉ କର୍ଣ୍ଣଫ୍ଲୋର, ବେସନ ଆଉ ଛେଚା ମସଲା, ଏ ଯୋଉ
ଲୁଣ, ହଳଦୀ, ଅଦା ରସୁଣ, କଞ୍ଚା ଲଙ୍କା ଛେଚା।
ଛେଚା ଆଉ
ଏମିତି ସବୁ ପଡ଼ିକିରି ମ୍ୟାରିନେଟ୍ ହେଇକି ଏଇଟା ଥୁଆ ହେଇଯାଇଛି। ଏ ଚିକେନ ପକୋଡ଼ା ଛଣା ହେବ ଘଣ୍ଟେ ପରେ। ଆଗ ଚିକେନ ତରକାରୀ ହେବ। ଖେଚାଡ଼ି ହେଇଯାଇଛି। ମୁଁ ଭାତ ଖେଚାଡ଼ି ଭାତ ରାନ୍ଧିକି ଲୁଣ, ହଳଦୀ ଆଉ ଆମର ପତ୍ର ସବୁ ବାସ୍ନା ପତ୍ର ପକେଇକି ଖେଚାଡ଼ି କରିଦେଇଛି। ତା ଦେହରେ ଇଏ ବି ପକେଇ ଦେଇଛି, ନଡ଼ିଆ ବି ଗୋଳେଇ ଦେଇଛି। ଆମର ଏମିତି ଖେଚାଡ଼ି ଖାଇବାକୁ ଆମେ ବହୁତ ଭଲ ପାଉ।
ଲୁଣ ହଳଦୀ ସବୁ ଏଠିକି ନେଇଗଲେ ମୁଁ ପୁଣି ତରକାରୀ କେମିତି କରିବି?
ହଁ, ମୁଁ ଦେଇଦେବି। ସାଙ୍ଗମାନେ, ମିଲିର ଏଠି ଚିକେନ ରୋଷେଇ ଚାଲିଛି। ଆମର ଏଇ ସାନ ଗ୍ୟାସରେ ଚିକେନ ଚାଲିଛି। ଟପ୍ ବସିଯାଇଛି। ଫାଷ୍ଟ ଦେଖି ପାରିଲିନି। ତେଲ, ସୋରିଷ ତେଲ ପଡ଼ିକି ତାପରେ ଗୋଟା ମସଲା, ତେଜପତ୍ର ସବୁ ପଡ଼ିଲା। ତାପରେ ପିଆଜ ପଡ଼ିଛି। ପିଆଜ ଭଜା ଚାଲିଛି। ନରମ ହେଇଗଲା।
ନରମ ହେଇଯାଇଛି କଣ? ଆଁ?
ହଁ।
ନା, ଭାତ ଠିକ।
ହଁ, ଭାତ ଟିକେ ନରମ ହେଇଯାଇଛି।
ଟିକେ ଟିକେ ଟାଣ ଥାଇକି କାଟିଥାନ୍ତା ନା, ତମେ ଯୋଉ ପଳେଇଲ କ୍ଷୀରି ପତ୍ର ପାଇଁ।
ଟିକେ। ପତ୍ର ଆଣିବାକୁ ପଳେଇଲି।
ବୁଢ଼ା ହେଇଗଲେ ଆମ ଢାଳ କାମ କରିବ, ତା ଢାଳ କାମ କରିବ।
ହଁ, ମାନେ ବୁଢ଼ା କହିବା କଥା ଟାଣ ଭାତ ରାନ୍ଧନ୍ତା, ଆମେ ନରମ ଭାତ କରିଦେଲୁ। ଆମ ଘର ଚାଉଳ ଆଉ।
ନା, ହେଇଥାନ୍ତା। ମୁଁ ତ ରାନ୍ଧିଥିଲି ପରା ଥରେ ଅଣ୍ଡା ତରକାରୀ।
ଆଉ ମୁଁ ଗୁରୁବାରକୁ ରାନ୍ଧିଥିଲି ମାଣବସା, କେମିତି ଗୋଟେ ଗୋଟେ ଭାତ ହେଇଥିଲା। ଆଜି ନରମ ହେଲା। ମୁଁ ତ ବସେଇ ଦେଇକି ଗଲି ହେରି ପତ୍ର ଆଣିବାକୁ, ବାସ୍ନା ପତ୍ର, ଭାତ ପତ୍ର ଆଣିବାକୁ ଗଲି ହେରି।
ପଛରେ ଆଣିକି ପକେଇଥାନ୍ତା।
ଅଦା ରସୁଣ ପେଷ୍ଟ ପଡ଼ିଲା। ପିଆଜ ଭଜା ହେଇଗଲା, ତାପରେ ଅଦା ରସୁଣ ପେଷ୍ଟ ପଡ଼ିଲା।
ଟିକେ ଅଳ୍ପ ସମୟ ଟିକେ ଭଜା, ଚିକେନ ପଡ଼ିବ, କଷା ହବ।
ସାଙ୍ଗମାନେ, ଚିକେନ ପଡ଼ିଗଲା, ଏବେ ଆଳୁ ପଡ଼ିଗଲା। ସବୁ ଏକା ବେଳେ କଷା ହବ। ଘୋଡ଼ିଆ ହେଇ ପୁରା ଅଧଘଣ୍ଟେ କଷା ହେଇକିରି ତାପରେ ପୁରା ନାଲ ଚ ଚିକେନ ଝୋଳ ଆଉ ନା?
ଯେତେବେଳେ ଆଇଁଷ ଆଉ ଯେତେବେଳେ କରିବ ଆଇଁଷ, ଏଇ ଟପରେ।
ହଁ, ଏଇ ଟପରେ ଏଥର ଆଇଁଷ
ବଡ କରିନୁ, ଭାରି ହଲ ହଲ ହଉଛି, ଭୟ ଲାଗୁଛି ମତେ।
ପୁରା ଗୋଜିଆ ହେଇଯାଉଛି, ଗ୍ୟାସରେ ଲାଗି ଯାଉଛି।
ନା, ବଡ ଗ୍ୟାସରେ ସେଠି କିଛି ହଉନି, ଏଥିରେ କାହିଁ ହଲ ହଲ ହଉଛି?
ତାର ଉଞ୍ଚା ଅଛି ଏଇଟା ଷ୍ଟାଣ୍ଡଟା।
ହଁ।
କୋଉ କୋଉ ମସଲା ଏସବୁ?
ଚିକେନ ମସଲା, ଲଙ୍କାଗୁଣ୍ଡ, ହଳଦୀ ଆଉ
ହଁ, ଲୁଣ।
ଲୁଣ ତ ପଡ଼ିଥିଲା, ଅଳ୍ପ ଟିକେ ଲୁଣ ଖାଲି ପଡ଼ିଥିଲା।
ଚିକେନ ମସଲା, ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଆଉ ଏତିକି ମସଲା, ଆଉ କିଛି ମସଲା ନାହିଁ ସାଙ୍ଗମାନେ।
ଆମେ ଗୋଟା ମସଲା ପକେଇଛୁ।
ଗୋଟା ମସଲା ପଡ଼ିଛି। ଏଇଥିରେ ବଢ଼ିଆ ଟେଷ୍ଟି ଚିକେନ ହେବ। ସାଙ୍ଗମାନେ, ଚିକେନ ଗୋଳା ଗୋଳି ହେଇଗଲା, ଏବେ ଟିକେ ଘୋଡ଼ିଆ ହେଇଯିବ। ତ ସାଙ୍ଗମାନେ, ଏବେ ପଡ଼ିଲା ଦହି। ଦହିଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ପୁରା ମ୍ୟାରିନେଟ୍ ହେଇଯାଇଥିଲା। ଦହିଟା ଭଲ କି ଗ୍ରାଇଣ୍ଡିଙ୍ଗ କରିଦେଲେ ପୁରା ଘୋଳି ହେଇଯିବ। ତାପରେ ତାକୁ ଇଏ କମେଇ, ଗ୍ୟାସ୍ କମେଇ ଦେବ, ଆଞ୍ଚ କମେଇକି ତାପରେ ଧୀରେ ଧୀରେ କଷିବ,
ନହେଲେ ଦହି ଫାଟି
ନହେଲେ ଦହିଟା ଫାଟିଯିବ। ଆଜି ଆମର ହେଉଛି ଦହି ଚିକେନ ଆଉ ଚିକେନ ପକୋଡ଼ା, ଖେଚେଡ଼ି ଭାତ। ନୂଆ ବର୍ଷରେ ମିଲି ଫରମାଇଶରେ ସବୁ ହେଉଛି। ତାପରେ ତା ଶ୍ୱଶୁର କହିଲେ, ତାଙ୍କର ହେଲା ଖେଚେଡ଼ି ଆଉ ମିଲିର ହେଲା, ଫୁକୁନାର ମିଲିର ଇଏ କ'ଣ ଚିକେନ ପକୋଡ଼ା। ମୋର ଯାହା ହେଲେ ଚିକେନ ଚଳିବ, ଟିକେ ଝୋଳ ଫୋଳ ଆଉ।
ଅଳ୍ପ ଟିକେ ଗୋଲମରିଚ କୁଟିଦବ।
ଦେଖି ଚିକେନଟା କେମିତି ହେଲା। ତ ସାଙ୍ଗମାନେ, ଚିକେନଟା ସରିଗଲା। ଦହି ପଡ଼ିଛି ବୋଲି ଟିକେ କଲର୍ ଚେଞ୍ଜ ହେଇଛି। ଆମର ବେଶୀ ଲଙ୍କା ଗୁଣ୍ଡ ପଡ଼ିନି ଆଜି ରାଗରେ।
ଚିକେନ ଦହି ପକେଇଦେଲ କାହିଁକି?
ତ ସାଙ୍ଗମାନେ, ଚିକେନ ପକୋଡ଼ା ଛଣା ହେଇଗଲା। ଆମର ଫ୍ରିଡମ୍ ତେଲରେ ଛଣା ହେଉଛି, ଫ୍ରିଡମ୍ ସନଫ୍ଲାୱାର ଅଏଲ୍। ଫ୍ରିଡମ୍ଟା ବେଶୀ ତେଲ ଭିଡ଼ିବନି।
ଦେଖୁନ, ସେଥରକ ପିଠା ଯୋଉ ଛଣା ହେଇଥିଲା, ବଳି ତେଲ।
ପରା।
ବାବା ଯୋଉ ରୁଚି ଗୋଲ୍ଡ ଆଣିଲେ, ସେଇଆକୁ ବେଶୀ।
ବେଶୀ କାକରା ପିଠା ତେଲ ଭିଡ଼ିଦେଲା ଆଉ ତେଲିଆ ତେଲିଆ ଲାଗିବ, ବିରକ୍ତିଆ ଲାଗିବ, ଭଲ ଲାଗିବନି ଖାଇବାକୁ। ସାଙ୍ଗମାନେ, ଚିକେନ ପକୋଡ଼ା ଛଣା ଚାଲିଛି, ଦେଖନ୍ତୁ। ଏଇଠି ମୁଁ କହୁଥିଲି କଲର ହବନି, ଦେଖନ୍ତୁ କେମିତି ସୁନ୍ଦର କଲର ହେଇଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର।
ଅଳିତା ପକେଇଦେଲ।
ହଁ, ଅଳିତା ପକେଇଛି ନା। ବଢ଼ିଆ କଲର ଆସିଲା ଛଣା ହେଲାରୁ। କାଶ୍ମୀର ରେଡ୍ ଚିଲି ପଡ଼ିଥିଲା। ଫୁଡ୍ କଲର ପକେଇବା ଦରକାର ନାହିଁ। ଏମିତି ଆପଣମାନେ ଦେଖୁଛନ୍ତି ନା ନାଇଁ, ଦୋକାନରେ ଏମିତି ବିକୁଛନ୍ତି।
ଖାଇଲେ ପେଟକୁ ଯିବ।
ଆଜି ପେଟକୁ
ଫୁଡ କଲର ପକେଇଲେ ପେଟ ଖରାପ ହେବ, ପେଟ ଖାଲି ଗ୍ୟାସ୍।
ଆଉ
ସେଗୁଡ଼ା କଣ ଭଲ? ଆମେ ଏଠି କଲର ଦେଇକି କଣ ହେଲା?
ଖାଲି ଛାଣିକିରି ଖାଇବ, ବଢିଆ। କିଛି କର୍ଣ୍ଣଫ୍ଲାୱାର କିଛି ପଡ଼ିବ, ସେମିତି ଛାଣି ଖାଇବ। ଛାଣି ଛାଣିଦବ, ଖାଇବ।
ହଁ, ଭଲ ତ।
ଭଲ ତ, ପିଆଜ ଟିକେ କାଟିଦବ।
ହଁ, ପିଆଜ ଟିକେ କାଟିବ, ସସ୍ ଟିକେ ପକେଇଦବ ତ।
ଆମର ମିଲି ହେଲା ରେଷ୍ଟୁରାଣ୍ଟର ସେଫ୍।
ଶାଶୁକୁ ଦେଖୁଥିବ, ବୋହୁ ଖାଉଥିବ।
ଆଁ, ଶାଶୁକୁ ଦେଖାଉଥିବ, ବୋହୁ ଖାଉଥିବ। ଖାଉ, ମୋ ବୋହୁ ଖାଇଲେ ମୁଁ କ'ଣ ଖରାପ ହେଇଯାଉଛି? ତମେ ତ ବେଶୀ ମତେ ସହିପାରୁନ, ମୁଁ ଦେଖୁଛି ଏ।
ଆଇଲି ପକ ଆଇଲି ଦୁଇଟା ଯାକ ଟିକେ ଭଲ କି ମସଲା ମସଲି ମାରିକି ଆଣିଛି।
ମସଲା ମସଲି ମାରିକି? ମୁଁ କଣ ଦୋକାନୀ ବୋଧେ?
ଦୋକାନୀ ହବ, ନହେଲେ ଘରେ ଗଲେ।
ବୋଉ, ପାମ୍ପଡ଼ ଛାଣୁନ।
ହଁ।
ସେଇ ଉପରେ।
ପାମ୍ପଡ଼ ଛାଣ ଆ ଦେଖାନ।
ତ ସାଙ୍ଗମାନେ ଦେଖନ୍ତୁ, ନୂଆ ବର୍ଷରେ ଗୋଟେ ବାଗ ଦେଖେଇ ହେଉଛନ୍ତି।
ବାବା କହିବେ ଶାଶୁ
ସାଙ୍ଗମାନେ ଦେଖନ୍ତୁ, ନୂଆ ବର୍ଷ କାଦୁଅ ଅରୁଆ।
ହଁ, କାଦୁଅ ଅରୁଆ। ମିଛ କୁହନି ହେଲା, ଖେଳେଇ ଦେଲେ ଖେଳିଯିବ ହେଲା।
ସେ ପୁରା ଇଏ ଭାତଟା।
କାଦୁଅ ପୁରୁଣା ଚାଉଳ ଗେଟି ହେଇଯାଇଛି ନା। ତ ସାଙ୍ଗମାନେ ଦେଖନ୍ତୁ, ଭାତ ବଢ଼ା ହେଇଛି। କାହିଁ ବଦନାମ କରୁଛ ଆମକୁ?
ହଁ, ଫଟୋ ଉଠା।
ଏଇଠି ଚିକେନ ଝୋଳ, କାକୁଡ଼ି ସାଲାଡ଼, ପାମ୍ପଡ଼ ଆଉ ହାତ କାଢୁନ ଟିକେ। ଚିକେନ ପକୋଡ଼ା ଆଲୋ, ଏଇ ସକ୍ସରେ ଲଙ୍କା ଖୋଲି ସାରିଲିଣି। ଏଇଟା ଏଠିକି ରଖ। ବାଗ ସାଗରେ ଟିକେ ଷ୍ଟାଇଲରେ ଖାଅ। କ'ଣ ଅପସଲିଆ ଭଳିଆ ହଉଛ? ଆମେ ଟାଉନ ଷ୍ଟାଇଲରେ ତମକୁ ରାନ୍ଧି ବାଢ଼ି ଦେଉଛୁ, ତମେ ଅପସଲିଆ ଭଳିଆ ହଉଛ, ଆମକୁ ବଦନାମ କରୁଛ। ନୂଆ ବର୍ଷରେ ଆମେ ଏତେ ସୁନ୍ଦର ଖାଇବା ରାନ୍ଧି ବାଢ଼ିକି ଦେବୁ, ତମେ ଆମକୁ ବଦନାମ କରିବ ନାହିଁ? ବଢ଼ିଆ ଲୋକ। ଆଉ କେତେ ପରିଶ୍ରମ ହେଲାଣି ଏସବୁ ହବାକୁ ଜାଣିପାରୁଛ ନା ନାଇଁ? ହୁଁ।
12:30ରେ ଆଣିକି ଦେଲେ।
ଖାଇବା ପିଇବା ବନ୍ଦ, ଭାତ ନେଇ ସାରିଲେଣି।
ଏଥିରେ ଚିକେନ ପକୋଡ଼ା ଇଏ ମୁଁ ତାଙ୍କୁ ଫୋନ କରୁଛି।
କେମିତି ଲାଗୁଛି କୁହ ଏଥର, ଏଥର କୁହ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ହୁଁ।
ବଢ଼ିଆ ଲାଗୁଛି।
ଆଉ ଏଇନେ କେମିତି କହୁଥିଲ ଇଆଡ଼ୁ ସିଆଡ଼ୁ କଥା?
ଖାଇଲେ ଜାଣିବ ନା।
ନ ଖାଇ କାହିଁ କହୁଥିଲେ ଆଗୁଆ ତର ଏଇ କଥା? ନ ଖାଇକି ଆଗ ତର ଏଇ କଥା କହିବ ତମେ ନାଇଁ? ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ବି ଏମିତି ବଢ଼ିଆ ବଢ଼ିଆ ରୋଷେଇ କରିଥିବେ, ମୁଁ ଜାଣିଛି। ଆପଣମାନେ ଆଜି ନୂଆ ବର୍ଷ, ଅଳ୍ପ ହଉ ସୁଖ ହଉ, ଯାହା ଘରେ ଯାହା ଅଛି, ଦୁଃଖ ହଉ ସୁଖ ହଉ, ମାଛ ହଉ। ମୁଁ ତ ଆମର ଇଏ କହୁଥିଲେ ଆମେ ଖେଚଡ଼ି ଭାତ କରିବା, କୋକରି ମାଛ, ଆଳୁ କୋବି ଆଣି ତରକାରୀ କରିବା। ଖାଲି ପିଲାଙ୍କ ଯୋଗୁଁ ଚିକେନ ପକୋଡ଼ା ସବୁ ହେଲା। ଆମର ଯାହା ହେଲେ ଚଳିବ। ମୋର ଖାଲି ଗୋଟେ ଆଇଟମ୍ ହେଲେ, ଭାତ ସାଙ୍ଗକୁ ତରକାରୀ ହେଲେ ମୋର ଢେର। ମୁଁ ପେଟେ ଦାବିକି ଖାଇବି।
ତମ ପୁଅ ଗନ୍ଧିଆ କୁଆଡ଼େ ଗଲେଣି? ଗୋଟେ ଖା ପିଇବା।
କ'ଣ କରିବି, ପୁଅଟେ ତ ଜନ୍ମ କରିଛି ଆଉ। ତ ସାଙ୍ଗମାନେ, ଆମ ଶାଶୁ ବୋହୂଙ୍କ ପାଇଁ ବଢ଼ା ହେଇଗଲା ଏଠି।
ଝିଅ, ଟିକେ ଲୁଣ ଦେ।
ହୁଁ, ଦଉଛି।
ଆମେ ଖାଇବୁ ଏଠି।
ପାମ୍ପଡ଼ଟା ଆଉ ଗୋଟେ ଆଣିଦେଲନି।
ତ ଶାଶୁ ବୋହୂଙ୍କର ମୁଁ ଟିକେ ଚାଖି ଦିଆ ଚିକେନ ପକୋଡ଼ା। ଆଗ ଷ୍ଟାର୍ଟରରୁ ଆରମ୍ଭ କରିବା। ବଢ଼ିଆ ଅଛି। ଆମ ମିଡି ରୋଷେଇ ବଢ଼ିଆ, ଆଇଁଷ ତାର ଆହୁରି ବେଷ୍ଟ। ହ୍ୟାଲୋ, ସାଲଡ଼ ଟିକେ ଖାଇବା।
ସାଲଡ଼।
ସାଲଡ଼ରେ ଇଏ ପଡ଼ିଛି ବୋଧେ, ଆମ୍ବ କଷିଆ ଅଦା।
ଅଦା ଖାଇଲେ ପେଟ ଗ୍ୟାସ୍ ହବନି, ଜାଣିଛ ନା ନାଇଁ? ଏଇ ଯୋଉ ତେଲ ଛଣାଛଣି ଖାଉଛ।
ହୁଁ।
ବାବା, ଏଡ଼ିକି ନଉନା।